ଆଜିଠାରୁ ଖୋଲିଛି ୟୁନିଟ୍ 4 ମାର୍କେଟ। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ଖୋଲିବାକୁ ଅନୁମତି ଦେଇଛି ଭୁବନେଶ୍ୱର ମହାନଗର ନିଗମ। ମାର୍କେଟରେ ପ୍ରବଳ ଗହଳି ଏବଂ ସାମାଜିକ ଦୂରତା ନ ରହିବା ଅଭିଯୋଗରେ ଗତ 16 ତାରିଖରୁ ବନ୍ଦ ଥିଲା ୟୁନିଟ୍ 4 ମାର୍କେଟ। 15 ଦିନ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଛି ମାର୍କେଟ। ତେବେ କୋଭିଡ ଗାଇଡଲାଇନ୍ ମାନିବାକୁ ବ୍ୟବସାୟୀ ସଂଘ ଅଣ୍ଡରଟେକିଂ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ସମୟରେ 15 ଦିନ ପରେ ୟୁନିଟ୍ 4 ମାର୍କେଟ ଖୋଲୁଛି ଏବଂ ଯେଉଁ କଥା ଯେଉଁ ସଂଘ ପକ୍ଷରୁ ଏନ୍ସିଓର କରାଯାଇଛି କି କୋଭିଡ ଗାଇଡଲାଇନକୁ ଠିକ୍ ଭାବରେ ପାଳନ କରାଯିବ, ଏତେ ଦିନ ପରେ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବରେ ଗାଇଡଲାଇନକୁ ପାଳନ କରାଯାଉଛି?
ଦେଖନ୍ତୁ ଉଦିତ, ସାମାନ୍ୟ ଆପଣଙ୍କୁ କହିପାରିବି ଆଜି ସାଧାରଣ ଭାବେ ସ୍ୱାଭାବିକ ହୋଇଛି ୟୁନିଟ୍ 4 ମାର୍କେଟ। କାରଣ ଗତ 16 ତାରିଖରେ ବିଏମ୍ସି ପକ୍ଷରୁ ଏହି ସ୍ଥାନରେ ହିଁ ବ୍ୟାରିକେଡ୍ କରାଯାଇଥିଲା ଏବଂ ଏହି ସ୍ଥାନରୁ ହିଁ ୟୁନିଟ୍ 4 ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିପାରୁଥିବେ, ଗତକାଲି ବିଏମ୍ସି ତରଫରୁ ଗୋଟେ ନୋଟିଫିକେସନ୍ ପ୍ରକାଶ ପାଇଲା। କାରଣ ଯେତେବେଳେ 16 ତାରିଖରେ ୟୁନିଟ୍ 4 ମାର୍କେଟକୁ ବିଏମ୍ସି ତରଫରୁ ସିଲ୍ କରାଯାଇଥିଲା, ସେତେବେଳେ ସୂଚନା ଦିଆଯାଇଥିଲା ଯେ ଏହି ମାର୍କେଟକୁ 7 ଦିନ କିମ୍ବା 12 ଦିନ ନୁହେଁ, ବରଞ୍ଚ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଉଛି। କାରଣ ଏହି ମାର୍କେଟର ଅଧିକାଂଶ ମାଛ ବ୍ୟବସାୟୀ ହୁଅନ୍ତୁ, ମାଂସ ବ୍ୟବସାୟୀ ହୁଅନ୍ତୁ, ଯାହା ବିଏମ୍ସି ତରଫରୁ ସୂଚନା ଆସିଥିଲା ଯେ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଖବର ଆସିଥିଲା। ପାଖାପାଖି ସୂଚନା ଯାହା ଆମ ପାଖରେ ରହିଛି, ୟୁନିଟ୍ 4 ମାର୍କେଟର ପାଖାପାଖି 25ରୁ ଉର୍ଦ୍ଧ୍ୱ ବ୍ୟବସାୟୀ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଯେଉଁ କାରଣରୁ କି ଯେହେତୁ ଆଗକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ନ ବଢ଼ିବ, ଗୋଷ୍ଠୀ ସଂକ୍ରମଣ ନ ହେବ, ଲୋକାଲ କଣ୍ଟାକ୍ଟରେ ଅଧିକ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ନ ବୃଦ୍ଧି ପାଇବ, ସେହି ଦୃଷ୍ଟିକୋଣରୁ ହିଁ ଗତ ଜୁଲାଇ 16 ତାରିଖରେ ଏହି ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଏମ୍ସି ତରଫରୁ ସିଲ୍ କରିଦିଆଯାଇଥିଲା। କିନ୍ତୁ ତାପରେ ପରେ ବିଏମ୍ସି ତରଫରୁ ଏଠି 7 ରାଉଣ୍ଡର ଆକ୍ଟିଭ ସର୍ଭେଲାନ୍ସ କରାଯାଇଥିଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ସମସ୍ତ ବ୍ୟବସାୟୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ ତାପରେ ପରେ ଗତକାଲି ବିଏମ୍ସି ତରଫରୁ ଗୋଟିଏ ନୋଟିଫିକେସନ ପ୍ରକାଶ ପାଇଲା ଯେ ୟୁନିଟ୍ 4 ମାର୍କେଟ ଆଜିଠାରୁ ପୁଣି ସ୍ୱାଭାବିକ ହୋଇପାରିବ ପୂର୍ବ ଭଳି। ଏବଂ ତା ସଙ୍ଗେ ସଙ୍ଗେ ଏହି ମାର୍କେଟରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟବସାୟୀଙ୍କ ଠାରୁ ଏକ ଅଣ୍ଡରଟେକିଂ ମଧ୍ୟ ରଖାଯାଇଛି ଯେ କେଉଁଭଳି ଭାବରେ ସେମାନେ ଯେତେବେଳେ ମାର୍କେଟ ଖୋଲୁଛନ୍ତି କେଉଁଭଳି ଭାବରେ ସାମାଜିକ ଦୂରତାକୁ ମାନିବେ, ତା ସଙ୍ଗେ ସଙ୍ଗେ ଥର୍ମାଲ ସ୍କ୍ରିନ୍ ପ୍ରତ୍ୟେକ ଦୋକାନରେ କେଉଁଭଳି ଭାବରେ ରହିବ, ତା ସଙ୍ଗେ ସଙ୍ଗେ ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିବେ, ଏଇ ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଗତକାଲି ବିଏମ୍ସି ତରଫରୁ ନୋଟିଫିକେସନ ଆସିସାରିଛି ଯେ ୟୁନିଟ୍ 4 ମାର୍କେଟ ଆଜିଠାରୁ ଖୋଲିବ, କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେତେଟା ସ୍ୱାଭାବିକ ହୋଇପାରିନାହିଁ ୟୁନିଟ୍ 4 ମାର୍କେଟ। କିଛି ଲୋକଙ୍କ ପାଖରେ, କିଛି ବ୍ୟବସାୟୀଙ୍କ ପାଖରେ ବର୍ତ୍ତମାନ ମଧ୍ୟ ସେ ଖବର ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କିଛି ଦୋକାନ ବଜାର, ଅଧିକାଂଶ ଦୋକାନ ବଜାର ଆପଣ ଦେଖୁଥିବେ ଏବେ ବି ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର କହିବି, ପୂର୍ବ ଭଳି ଏଠାରେ ଯେଉଁଭଳି ରାସ୍ତାକୁ ଚାରିପଟୁ ସିଲ୍ କରିଦିଆଯାଇଥିଲା ୟୁନିଟ୍ 4 ମାର୍କେଟର, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ବର୍ତ୍ତମାନ ଧୀରେ ଧୀରେ ବଦଳୁଛି ଏବଂ ଆଜିଠାରୁ ହିଁ ଧୀରେ ଧୀରେ ୟୁନିଟ୍ 4 ମାର୍କେଟ ଖୋଲିପାରିବ ଏବଂ ଯେଉଁମାନେ ଏଇ ମାର୍କେଟର ଉପରେ ନିର୍ଭରଶୀଳ କରୁଛନ୍ତି, ଏଠାର ଆଖପାଖ ଅଞ୍ଚଳର ପ୍ରାୟ ଯେତେ ଲୋକ ନିର୍ଭରଶୀଳ ରହୁଛନ୍ତି, ସେମାନେ ମାର୍କେଟକୁ ଆସିପାରିବେ ଏବଂ ଆସିକି ତାଙ୍କର ଆବଶ୍ୟକୀୟ ଜିନିଷ ଏଠାରୁ ନେଇ ଯାଇପାରିବେ। ଉଦିତ।
ଓକେ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରୁ ବର୍ତ୍ତମାନ 15 ଦିନ ପରେ ମାର୍କେଟ ପୁଣି ଥରେ ଖୋଲୁଛି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି।